ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରେ ବିଟେକ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ପ୍ରବଳ ଉତ୍ତେଜନା ସାଙ୍ଗକୁ ଭଙ୍ଗାରୁଜା। ପରିସରରେ ପୋଲିସ ମୁତୟନ। ଛାତ୍ରଛାତ୍ରୀଙ୍କ ଅଭିଯୋଗ, ରାଗିଂ ପାଇଁ ଜୀବନ ହାରିଛନ୍ତି ଛାତ୍ର। ଦିନଟିଏ ବିଳମ୍ବରେ ପାଳନ ହେଉଛି ଛାଡ଼ଖାଇ। ଆଜି ଶୁକ୍ରବାର ପାଇଁ ଆମିଷ ବଜାରରେ ଅସମ୍ଭବ ଭିଡ଼। ରାଜଧାନୀରୁ ରାଉରକେଲା ପର୍ଯ୍ୟନ୍ତ ଆମିଷ କିଣିବାକୁ ଗ୍ରାହକଙ୍କର ଲମ୍ବା ଲାଇନ୍। ଏପଟେ ଡିମାଣ୍ଡକୁ ଦେଖି ମାଲେ ମାଲ ଯୋଜନାରେ ବ୍ୟବସାୟୀ। ଏବଂ ତୃତୀୟ ଦିନରେ କଟକର ଐତିହାସିକ ବାଲିଯାତ୍ରା। ସଞ୍ଜ ହେଲେ ଜମୁଛି ଦେଖଣାହାରୀଙ୍କ ଅସମ୍ଭବ ଭିଡ଼। କିଣାବିକା ସାଙ୍ଗକୁ ମନ ମୋହୁଛି ଭଳିକି ଭଳି ଖାଦ୍ୟପେୟ। ଏଥର ପ୍ରଥମ କରି ଇଣ୍ଡୋନେସିଆରୁ ଆସିଛନ୍ତି ଜେଲପରି।